ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଏହି ସମାଜ ଦୁନିଆରେ କଳୁଷିତ ହୋଇଯାଇଛି। ଆମେ ଋଷିମୁନି ବଂଶଜ, ଭାରତବର୍ଷର ଋଷିମୁନିମାନଙ୍କର ବଂଶଜ ଆମେ ଅଛୁ। ଯେମିତିକି ଆମର ଗୋଟେ ଗୋଟେ ଗୋତ୍ର ଏବଂ ସବୁ ଦେବାଦେବୀ ରହିଛନ୍ତି। ହିନ୍ଦୁ ଧର୍ମର ପ୍ରତୀକ ମାନି ଆମେ ଚାଲୁଛୁ ଏବଂ ଋଷି ପରମ୍ପରାକୁ ବଜାୟ ରଖିବା ପାଇଁ ପୁରାଣ ଶାସ୍ତ୍ର ପଣ୍ଡିତ ଏବଂ ଅନ୍ୟ ଅନ୍ୟ ଆର୍ଯ୍ୟ ସମାଜର ବେଦ ପୁରାଣରେ ଆମେ ପରିଚାଳିତ ହେଉଛୁ, ଯାହାକି ଆମର ପୂର୍ବରୁ ନିର୍ଦ୍ଧାରିତ ଥିଲା ଭବିଷ୍ୟତବାଣୀ ଏବଂ ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଓ ସାମବେଦ, ଏହି ଚାରି ପ୍ରକାର ବେଦରେ ଆମର ସଂସାର ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ଗଣନା କରୁଥିଲୁ। ଏବଂ ଋଷି ପରମ୍ପରାରେ ତିଥି, ନକ୍ଷତ୍ର, ବାର, ଦିନ ଯାହା ବି ଲେଖା ହେଉଥିଲା, ଆଜି ମଧ୍ୟ ପ୍ରଚାରିତ ହେଉଛି। ଯାହାକି ଭବିଷ୍ୟତବାଣୀ ବି କରିଛନ୍ତି, ଅମୁକା ତିଥିରେ ବର୍ଷା ହେବ, ତାହା ମଧ୍ୟ ସତ୍ୟାସତ୍ୟ ହେଉଛି। ବର୍ତ୍ତମାନ ବିଜ୍ଞାନ ଯୁଗ ହେଇଗଲା, ପରିବର୍ତ୍ତନ ସୃଷ୍ଟି କଲେ ଏବଂ ଏହି ମହାମାରୀର କାରଣ ମଧ୍ୟ ଏହି ସାଇନ୍ସ ଆଉ ବିଜ୍ଞାନରେ ହେଇଛି। ଲୋକ ଅତ୍ୟଧିକ ଶିକ୍ଷା ଅଧ୍ୟୟନ କରିକି ସମାଜକୁ ନ୍ୟୁନଗାମୀ କରିବାରେ ମଧ୍ୟ ଏମାନଙ୍କର ପଛଘୁଞ୍ଚା ଦେଉନାହାନ୍ତି। କାହିଁକିନା ସାଇନ୍ସ ଯେତେ ଭଲ କରିଛି, ସାଇନ୍ସ ଦ୍ୱାରା ସେତେ ପଛକୁ ମଧ୍ୟ ସଂସାରର ଲୋକ ପଛକୁ ହେଇଛନ୍ତି। ସେମାନଙ୍କର ଯେତିକି ଉନ୍ନତି, ସେତେ ଅବନତି ମଧ୍ୟ ହେଇଛି। ସେଥିପାଇଁ ସମାଜର ଲୋକ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ବି ଆଧ୍ୟାତ୍ମିକ ତଥା ପୁରାଣ ପଣ୍ଡିତ, ସମାଜର ଯୁଗଶିଳ୍ପୀ ଏବଂ ଯେଉଁମାନେ ଆର୍ଯ୍ୟ ସମାଜରୁ ପୂର୍ବପୁରୁଷ ଏବଂ ଇତିହାସକୁ ଗବେଷଣା କରି ଚାଲିଛନ୍ତି, ସେମାନେ ମଧ୍ୟ ଏହାକୁ ଦେଖିବା କଥା ଏବଂ ଜାଣିବା କଥା, ବିଚାର ବିଶ୍ଳେଷଣ କରିବା କଥା। ସମାଜର ମଙ୍ଗଳ ଏବଂ ଦେଶର ମଙ୍ଗଳ କରିବାକୁ ଚାହିଁଲେ ଆଧ୍ୟାତ୍ମିକ ଭାବକୁ ଆଗକୁ ବଢ଼ାଇବାକୁ ପଡ଼ିବ ଏବଂ ଆୟୁର୍ବେଦିକ ସହିତ ନିଜର ନିଜର ପ୍ରତିକାର କରିବାକୁ ପଡ଼ିବ। ଏବଂ ଅତ୍ୟଧିକ ଆଧୁନିକ ମଡ଼େଲର ଖାଦ୍ୟ ଖାଇ ମଧ୍ୟ ମଣିଷ ଦୂଷିତ ଏବଂ ରୋଗ କଳୁଷିତ ହେବାକୁ ଯାଉଛି। ଏହି ସମାଜରୁ ନିଜକୁ କେମିତି ସୁସ୍ଥ ଏବଂ ସବଳ ରଖିବାକୁ ହେବ, ତାହା ନିଜେ ହିଁ ନିଜର ଭାଗ୍ୟ ନିର୍ମାତା ହେବାକୁ ପଡ଼ିବ। ସେଥିପାଇଁ ଯେତିକି ପାରୁଛନ୍ତି ମାନେ ନିଜର ଆବିଷ୍କୃତ ଖାଦ୍ୟ, ଯେପରିକି ଆମେ ଚାଷ କରିକି ନିଜର ଫସଲ ଉତ୍ପନ୍ନ କରିକି ଖାଇପାରିବା କିମ୍ବା ବାହାର ୱାର୍ଲଡ଼ କଣ୍ଟ୍ରିରୁ କୌଣସି ପ୍ରଡ଼କ୍ଟ ନ ଆଣିକି ନିଜେ ୟୁଜ୍ କରିବା, ଓନ୍ ମ୍ୟାନୁଫ୍ୟାକ୍ଚରିଂ କରିକି ଖାଇବା, ତାହେଲେ ଆମେ ସମାଜରେ ଏବଂ ନିଜର ଶରୀର ପାଇଁ ସୁସ୍ଥ ରଖିବା ସହିତ ଅନ୍ୟ ଲୋକଙ୍କର ଜନହିତରେ ଜାରି କରିବା ପାଇଁ ଆମେ ଉପଚେଷ୍ଟା କରିପାରିବା। ଧନ୍ୟବାଦ, ଜୟ ଜଗନ୍ନାଥ।